ଏହି ରାଶିରେ ହେବ ଧନର ବର୍ଷା, ରହିଛି କୁବେର ଯୋଗ, ଦୂରେଇଯିବ ଆର୍ଥିକ ସଙ୍କଟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନିଜର ଗତିବିଧି ପରିବର୍ତ୍ତନ କରିଥାନ୍ତି। ଗ୍ରହ ଚଳନର ଶୁଭ ଅଶୁଭ ପ୍ରଭାବ ବିଭିନ୍ନ ରାଶି ଉପରେ ପଡ଼ିଥାଏ। ଏହି ନ୍ୟୁଜ୍‌ଟି ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏପ୍ରିଲ 21, 2024ରେ ପ୍ରକାଶ ପାଇଛି। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍‌କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ସୂଚନା। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ମେ 1 ତାରିଖରେ ଦେବଗୁରୁ ବୃହସ୍ପତି ଶୁକ୍ରଙ୍କ ରାଶି ବୃଷକୁ ଚଳନ କରିବେ। ଦେବଗୁରୁ ବୃହସ୍ପତି ଭାଗ୍ୟ, ସୁଖ, ସମୃଦ୍ଧି, ବିବାହ ଏବଂ ସନ୍ତାନ ଇତ୍ୟାଦି ପାଇଁ ଦାୟୀ ଗ୍ରହ ବୋଲି ଜ୍ୟୋତିଷମାନେ ବିବେଚନା କରନ୍ତି। ଯଦି ବୃହସ୍ପତି ଜଣେ ବ୍ୟକ୍ତିଙ୍କ ରାଶିଫଳର ଶୁଭ ସ୍ଥିତିରେ ଥାଆନ୍ତି, ତେବେ ତାଙ୍କୁ ଅନେକ ଲାଭ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କ ଚଳନ ଯୋଗୁଁ କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବ ଏବଂ କେଉଁ ରାଶିର ଲୋକ ହେବେ ମାଲାମାଲ। ଶୁକ୍ରଙ୍କର ରାଶିରେ ବୃହସ୍ପତିଙ୍କ ପ୍ରବେଶ କାରଣରୁ ସମସ୍ତ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହାର ପ୍ରଭାବ ରହିବ। ବୃହସ୍ପତି ବୃଷ ରାଶିରେ ପ୍ରବେଶ କରିବା କାରଣରୁ ପବିତ୍ର କୁବେର ଯୋଗ ସୃଷ୍ଟି ହେଉଛି। ଏହି ପରିସ୍ଥିତିରେ କେତେକ ରାଶିର ବ୍ୟକ୍ତିବିଶେଷ ଲାଭବାନ ହେବେ। କୁବେର ଯୋଗ ସଂଗଠନ କାରଣରୁ କେଉଁ ରାଶିଙ୍କର ବ୍ୟକ୍ତିଙ୍କ ଭାଗ୍ୟରେ ଧନର ବର୍ଷା ହେବାକୁ ଯାଉଛି, ଆସନ୍ତୁ ଜାଣିବା। ବୃଷ ରାଶି, ଆପଣଙ୍କ ଆରୋହଣ ଗୃହର ଶୁଭ କୁବେର ଯୋଗ ସୃଷ୍ଟି ହେଉଛି। ଏପରି ପରିସ୍ଥିତିରେ ବସ୍ତୁ ଭୋଗ ପାଇଁ ଥିବା ଇଚ୍ଛା ପୂରଣ ହୋଇପାରେ। ଆପଣ ବୃତ୍ତିଗତ ଜୀବନରେ ଅପାର ସଫଳତା ହାସଲ କରିବେ। ଜୀବନରେ ପ୍ରଗତି ସମ୍ଭାବନା ରହିଛି। ଶୁକ୍ର ଏବଂ ବୃହସ୍ପତିଙ୍କ ପ୍ରଭାବରୁ କ୍ୟାରିୟରରେ ଥିବା ସମସ୍ୟାରୁ ମୁକ୍ତି ମିଳିବ। ଆପଣ ଆଶା କରୁଥିବା ଅପେକ୍ଷା ଅଧିକ ବୋନସ ପାଇପାରିବେ। ଆପଣଙ୍କ ଆର୍ଥିକ ସ୍ଥିତିରେ ଢେର ଉନ୍ନତି ହେବ। ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଟଙ୍କା ସମ୍ବନ୍ଧୀୟ କୌଣସି ପ୍ରମୁଖ ନିଷ୍ପତ୍ତି ନେଇପାରନ୍ତି। ଆୟର ନୂତନ ଉତ୍ସ ଖୋଲିବ।
କର୍କଟ ରାଶି।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍କଟ ରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କର ବିଶେଷ ଆଶୀର୍ବାଦ ଲାଭ କରିବେ। ପିଲାମାନଙ୍କଠାରୁ କିଛି ଶୁଭ ଖବର ମିଳିପାରେ। ଆଧ୍ୟାତ୍ମିକ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଭାଇ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହଭାଗିତାରେ କାମ କରିବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଘରେ ସୁଖ ଏବଂ ସମୃଦ୍ଧି ରହିବ। ମନ ଶାନ୍ତ ରହିବ ସହ ନୂତନ ଆୟ ଉତ୍ସ ଖୋଲିବ। ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା କରିପାରିବେ। ଆପଣଙ୍କ ରାଶି ଏକାଦଶ ଘରେ କୁବେର ଯୋଗ ଗଠନ କରିପାରେ କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ଲାଭ କରିବ। ବ୍ୟବସାୟୀଙ୍କୁ ଆଗକୁ ନେବା ପାଇଁ ଅନେକ ସୁଯୋଗ ମିଳିବ। ଚାକିରି କରୁଥିବା ବ୍ୟକ୍ତି ବୟସ୍କଙ୍କଠାରୁ ସମର୍ଥନ ଏବଂ ପ୍ରଶଂସା ପାଇପାରିବେ। ଏଥିସହିତ ପଦୋନ୍ନତି ସୁଯୋଗ ରହିଛି। କନ୍ୟା ରାଶି, କୁବେର ଯୋଗ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ଆପଣଙ୍କୁ ଅପାର ଧନପ୍ରାପ୍ତି ହୋଇପାରେ। ବସ୍ତୁ ଭୋଗରେ କୌଣସି ହ୍ରାସ ହେବ ନାହିଁ। ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ପରିବାର ସହ ଭଲରେ ସମୟ ବିତିବ। କୌଣସି କାମ ପାଇଁ ଦୂରଯାତ୍ରା କରିପାରନ୍ତି। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା ଇଚ୍ଛା ପୂରଣ ହେବ। ଏଠାରେ ଦିଆଯାଇଥିବା ସୂଚନାକୁ ଜ୍ୟୋତିଷ, ପଞ୍ଚାଙ୍ଗ, ପୁରାଣ ତଥ୍ୟରୁ ମିଳିଥିବା ସୂଚନା ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ। ଏହା ବିଶ୍ୱାସ କରିବା ପୂର୍ବରୁ ଜ୍ୟୋତିଷଙ୍କ ସହିତ ପରାମର୍ଶ କରନ୍ତୁ।